ଲକଡାଉନ ସମୟରେ ଅଭୟ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରି ଦେଶର ବିଭିନ୍ନ ସ୍ଥାନକୁ ଯାଇଥିଲେ, ଯାହା ଜଣାପଡ଼ିବା ପରେ ସ୍କାନରରେ ଥିଲେ ଏହି ବରିଷ୍ଠ ଅଧିକାରୀ। ଏପରିକି ତାଙ୍କ ଉପରେ ନଜର ରଖିବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟକୁ କୁହାଯାଇଥିବା ଜଣାପଡ଼ିଛି। ପାଠକଙ୍କ ସହ ତାଙ୍କ ପୁଅ ଆକାଶ କୁମାର ପାଠକ ମଧ୍ୟ ଚାର୍ଟର ପ୍ଲେନ୍ରେ ଯାଇଥିବା ଜଣାପଡ଼ିଛି। ଅଭୟ ପାଠକଙ୍କ ଅତି ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ବ୍ୟକ୍ତିଗତ ବଡିଗାର୍ଡ ବି ରଖିଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ଏତେ ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଲକଡାଉନ ସମୟରେ ଅଭୟ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରି ଦେଶର ବିଭିନ୍ନ ସ୍ଥାନକୁ ଯାଇଥିଲେ, ଯାହା ଜଣାପଡ଼ିବା ପରେ ସ୍କାନରରେ ଥିଲେ ଏହି ବରିଷ୍ଠ ଅଧିକାରୀ। ଏପରିକି ତାଙ୍କ ଉପରେ ନଜର ରଖିବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟକୁ କୁହାଯାଇଥିବା ଜଣାପଡ଼ିଛି। ପାଠକଙ୍କ ସହ ତାଙ୍କ ପୁଅ ଆକାଶ କୁମାର ପାଠକ ମଧ୍ୟ ଚାର୍ଟର ପ୍ଲେନ୍ରେ ଯାଇଥିବା ଜଣାପଡ଼ିଛି। ଅଭୟ ପାଠକଙ୍କ ଅତି ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ବ୍ୟକ୍ତିଗତ ବଡିଗାର୍ଡ ବି ରଖିଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ଏତେ ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି।